ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜାମ୍ମୁ ଓ କାଶ୍ମୀରରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ମୋଟ ତିନିଟି ପର୍ଯ୍ୟାୟରେ ଭୋଟ ହେବ। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 18, ଅର୍ଥାତ୍ ଆସନ୍ତାକାଲି। ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 25 ଏବଂ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଅକ୍ଟୋବର 1ରେ ଅନୁଷ୍ଠିତ ହେବ। ଅକ୍ଟୋବର 8ରେ ପ୍ରକାଶ ପାଇବ ଫଳାଫଳ।
ବିଲକୁଲ ଦର୍ଶକ ବନ୍ଧୁ, ଯେ ରାତି ପାହିଲେ ଉପତ୍ୟାକାରେ ପଡ଼ିବ ଭୋଟ୍। 10 ବର୍ଷ ପରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ସାମିଲ ହୋଇ ଜାମ୍ମୁ ଓ କାଶ୍ମୀରର ବିକାଶ ପାଇଁ ଭୋଟ ଦେବେ ଜନତା। ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବାବେଳେ ମତଦାନ ଲାଗି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତୟାର ଅଛି।
ଏବେ ଦଶନ୍ଧି_ପରେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଥିବା ଜାମ୍ମୁ ଓ କାଶ୍ମୀରର 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ଭୋଟ ପଡ଼ିବ। ମୋଟ ତିନିଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। ବିଶେଷ କରି ମୁସଲିମ ବହୁଳ କାଶ୍ମୀରର 47 ଏବଂ ହିନ୍ଦୁ ବହୁଳ ଜାମ୍ମୁ ଅଞ୍ଚଳର 43 ବିଧାନସଭା ଆସନରେ କେଉଁ ଦଳ କି କମାଲ କରିବ, ତାକୁ ନେଇ ଚର୍ଚ୍ଚା। ମଇଦାନରେ ଅଛନ୍ତି ପିଡିପି, ଏନ୍ସି, କଂଗ୍ରେସ ଓ ବିଜେପି ଭଳି 13ଟି ରାଜନୈତିକ ଦଳ। ଏମାନେ କେତୋଟି ଆସନରେ ନିଜର ଜଲବା ଦେଖାଇବେ, ତାକୁ ନେଇ ଅଙ୍କକଷା ବି ଆରମ୍ଭ ହୋଇସାରିଛି।
ତେବେ 2019ରେ ଜାମ୍ମୁ ଓ କାଶ୍ମୀରରେ ସାମୂହିକ ବିକାଶ ପାଇଁ କେନ୍ଦ୍ର ସରକାର ଏହାକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଜାମ୍ମୁ ଏବଂ କାଶ୍ମୀରରୁ ଲେହ ଲଦାଖକୁ ଅଲଗା କରିଥିଲେ।
ସେପଟେ ଦଶନ୍ଧି_ପରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବାରୁ ବେଶ ଉତ୍ସାହିତ ଅଛନ୍ତି ବିଭିନ୍ନ ରାଜନୈତିକ ଦଳ, ନେତା, କର୍ମୀ ଏବଂ ସାଧାରଣ ଜନତା ବି। ଉପତ୍ୟକାର ପ୍ରମୁଖ ରାଜନୈତିକ ଦଳ ଯେମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ପିଡିପି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶେଖ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ବା ଏନ୍ସି, କଂଗ୍ରେସ, ବିଜେପି ନିଜ ନିଜ ରଣନୀତି ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି।
ତେବେ ନିର୍ବାଚନରେ ଶେଖ ଅବଦୁଲ୍ଲାଙ୍କର ପାର୍ଟି ନ୍ୟାସନାଲ କନଫରେନ୍ସ ବା ଏନ୍ସି ସହିତ ଗଠବନ୍ଧନ କରିଛି ଜାତୀୟ କଂଗ୍ରେସ। ଜାମ୍ମୁ ରିଜନରେ ବିଜେପିର ଭଲ ସଂଗଠନ ଥିବାବେଳେ କାଶ୍ମୀରରେ ବି ଏଥର ବିଜେପି ବାଜିମାତ କରିବ ବୋଲି ଆଶା ରଖିଛି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶ ସ୍ୱାଧୀନ ହେବା, ଜାମ୍ମୁ ଓ କାଶ୍ମୀର ଭାରତରେ ବିଲୟ ହେବା ପରଠାରୁ ଘାଟି ଦେଖିଛି 12ଟି ବିଧାନସଭା ନିର୍ବାଚନ। ତେବେ 1990 ପରଠାରୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଭ୍ୟାଲିରେ ଅଶାନ୍ତି ସୃଷ୍ଟି କରିବା ସହ ନିର୍ବାଚନ ବେଳେ ଅଘଟଣ ଘଟାଇ ଆସୁଥିଲେ।
ଏଥର କିନ୍ତୁ କଡ଼ା ସୁରକ୍ଷା ବଳରେ ମତଦାନ ହେବ ଏବଂ ଭୋଟର ନିର୍ଭୟରେ ଭୋଟ ଦେବେ, ଏ ତମାମ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସୁରକ୍ଷା କର୍ମୀଙ୍କର ତୀକ୍ଷ୍ଣ ନଜର ବର୍ତ୍ତମାନ ସନ୍ଦିଗ୍ଧଙ୍କ ଉପରେ ରହିଛି ବା ସେମାନଙ୍କର ଗତିବିଧି ଉପରେ ରହିଛି।
ରଶ୍ମିରଞ୍ଜନ, ଆସନ୍ତାକାଲି ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 7 ଜିଲ୍ଲାର 24 ଆସନରେ ପଡ଼ିବ ଭୋଟ। ଏହି ପର୍ଯ୍ୟାୟରେ ପୁଲୱାମା, ସୋପିଆନ, ଅନନ୍ତନାଗ, କୁଲଗାଁव, ରାମବନ, କିସ୍ତାୱାର ଏବଂ ଡୋଡାରେ ଭୋଟ ଦେବେ ଭୋଟର, ଯାହାକି ଆମେ କହିପାରିବା ଆତଙ୍କୀ ଗତିବିଧି ଏଠାରେ ଅନେକ ସମୟରେ ଦେଖିବାକୁ ମିଳେ। ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ଏସବୁ ଆସନଗୁଡ଼ିକ।
ତ ପୂଜା, ଅନନ୍ତନାଗ ଜିଲ୍ଲାରେ 64 ଏବଂ ପୁଲୱାମାରେ 45, ସେହିପରି ଡୋଡାରେ 25, କୁଲଗାମରେ 25, କିସ୍ତୱାରରେ 22, ସୋଫିଆନରେ 21 ଏବଂ ରାମବନରେ 15 ଜଣ ପ୍ରାର୍ଥୀ ଏମିତି ପ୍ରଥମ ପର୍ଯ୍ୟାୟ ପାଇଁ ମଇଦାନରେ ଅଛନ୍ତି। ମୋଟ ଉପରେ ଯଦି ଦେଖିବା ତାହେଲେ 219 ପ୍ରାର୍ଥୀ।
ତେବେ ପ୍ରଥମ ପର୍ଯ୍ୟାୟରେ 23 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଭୋଟରଙ୍କ ମଧ୍ୟରେ 5 ଲକ୍ଷରୁ ଅଧିକ ଯୁବ ଭୋଟର ରହିଛନ୍ତି। 10 ବର୍ଷ ପରେ ଭୋଟ ହେଉଥିବାରୁ ଭୋଟରଙ୍କ ମଧ୍ୟରେ ଅନେକ ଉତ୍ସାହ ବି ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 23,27,000 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ।
କିନ୍ତୁ ଚଳିତ ନିର୍ବାଚନରେ Congress, National Conference, BJP, People's Democratic Party, Apni Party, CPM ଏବଂ JK People's Conference, Democratic Progressive Azad Party, JK Awami Ittehad ପାର୍ଟିର ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଛନ୍ତି।
ତେବେ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପ୍ରସଙ୍ଗ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହୋଇଛି ଏଥର। ଗତ 31 ଅକ୍ଟୋବର 2019ରେ ଜାମ୍ମୁ ଓ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଙ୍ଗି ଦିଆଯାଇଥିଲା। ସେଗୁଡ଼ିକ ହେଲା ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ। ଧାରା 370 ଉଚ୍ଛେଦକୁ ସମର୍ଥନ କରିଥିଲେ ବିଜେପି, ଆପ୍, ଏଆଇଏଡିଏମ୍କେ, ଟିଡିପି, ୱାଇଏସ୍ଆର୍ କଂଗ୍ରେସ ଏବଂ ଶିବସେନା। ସେହିପରି ଉଚ୍ଛେଦକୁ ବିରୋଧ କରିଥିଲେ କଂଗ୍ରେସ, ଏନ୍ସି, ଜେକେପିଡିପି, ସିପିଏମ୍ ଏବଂ ଟିଏମ୍ସି। ଏବେ ରଶ୍ମିରଞ୍ଜନ, ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଦଶନ୍ଧି_ପରେ ଭୋଟ ଦେବେ ଜାମ୍ମୁ କାଶ୍ମୀରବାସୀ, ଖାସ କରି ଧାରା 370 ଉଚ୍ଛେଦ ପରେ ଅନେକ ପରିବର୍ତ୍ତନ ଦେଖିଛି କାଶ୍ମୀର। ସେ ଆତଙ୍କବାଦ କଥା କୁହନ୍ତୁ, ବିଚ୍ଛିନ୍ନତାବାଦୀଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ପଥର ମାଡ଼ ହେଉଥିଲା ସେ କଥା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ଯେ ସେଠିକୁ ନିବେଶ ବି ବଢ଼ିଛି, ସେଠାରେ ଫିଲ୍ମ ସୁଟିଂ ବି ହେଲାଣି। କିଭଳି ଦେଖୁଛନ୍ତି ଯୋଉ ପରିବର୍ତ୍ତନ ଆମେ ବର୍ତ୍ତମାନ ଦେଖୁଛୁ, ଭୋଟରେ ସେ ପରିବର୍ତ୍ତନର ଝଲକ ବି ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବରେ ଆମେ କହିପାରିବା ଜାମ୍ମୁ ଗୋଟେ ନୂଆ ଯାଉଛି। ବିଶେଷ କରିକି ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ପ୍ରାୟତଃ ସେଠି ଗୋଟେ ହେଇଥାଏ, କିନ୍ତୁ ଆପଣ ଦେଖିବେ ସେଭଳି କିଛି ସେହି ରେଟରେ ଦେଖି ନାହିଁ ବା ସେଭଳି କିଛି ପାଇଁ ରହିଛନ୍ତି ଆପଣଙ୍କର ଟେରରିଷ୍ଟ ରହିଛନ୍ତି, ସେମାନେ ସେତିକି ସକ୍ଷମ ହେଇପାରି ନାହାନ୍ତି। ଗୋଟେ କଥା ଆମେ କହିପାରିବା ଯେ ଯୋଉ ଜାମ୍ମୁ କାଶ୍ମୀର ଯୋଉ ଭୋଟ ଦଉଛି, ଇଏ ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଜାମ୍ମୁ କାଶ୍ମୀର। ଇଏ ଡିଫରେଣ୍ଟ ଜାମ୍ମୁ କାଶ୍ମୀର ହଉଛି ଏଇଥିପାଇଁ ଯେ ବର୍ତ୍ତମାନ ଆ ଭିତରେ 14ରେ ନିର୍ବାଚନ ଯୋଉଥିଲା, 24ରେ ନିର୍ବାଚନ ହଉଛି। ଆ ଭିତରେ ଦେଖିବେ ଯେ ସେତେବେଳେ ଜାମ୍ମୁ କାଶ୍ମୀର ଯୋଉ ତାର ସ୍ଥିତି ଥିଲା, ରାଜନୈତିକ ସ୍ଥିତି, ସେ ରାଜନୈତିକ ସ୍ଥିତି ନାହିଁ। ବର୍ତ୍ତମାନ ସେ ଗୋଟେ ରାଜ୍ୟ ନାହିଁ, ବର୍ତ୍ତମାନ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ରହୁଛି ଏବଂ ତାର ସାଇଜଟା ମାଇନସ ହେଇଯାଇଛି ଆପଣଙ୍କର ଲାଦାଖ। ତ ବର୍ତ୍ତମାନ ଯୋଉ ପଲିଟିକାଲ ପ୍ଲେୟାର୍ସ ଅଛନ୍ତି, ଯୋଉମାନଙ୍କର ଆପଣ ନାଁ ନଉଥିଲେ, ବିଶେଷ କରିକି ଯୋଉ ଚାରୋଟି ବୃହତ ପାର୍ଟି ଅଛି ଆଉ ତିନୋଟି ଖଣ୍ଡେ ଆପଣଙ୍କର ମିଡିୟମ ମାନେ ସାଇଜର ପାର୍ଟି ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଯୋଉ ଲିଡର୍ସ ମାନେ ଥିଲେ ଅତୀତରେ, ସେମାନେ ଯୋଉ ପରିଭାଷା କହୁଥିଲେ, ଏଥରକ ଯେତେବେଳେ ନିର୍ବାଚନକୁ ଆସିଛନ୍ତି ସେ ପରିଭାଷା ସେମାନେ କହିପାରୁ ନାହାନ୍ତି ବା କହୁନାହାନ୍ତି। ଜାଣିଛନ୍ତି ଯେ ଯେତେବେଳେ ତାଙ୍କର ଷ୍ଟେଟ ହୁଡଟାକୁ କାଢି ନିଆଯାଇ ଫର ଡିଫରେଣ୍ଟ ଥିଙ୍ଗସ।
ଶ୍ରୀଯୁକ୍ତ ସାହୁ, କେଉଁ କେଉଁ ସବୁ ପ୍ରସଙ୍ଗକୁ ନେଇ ଏଥରକ ଜାମ୍ମୁ କାଶ୍ମୀରବାସୀ ନିଜର ନେତା ବାଛିବେ? ଭଲ ଶିକ୍ଷା, ରୋଜଗାରର ଭଲ ସୁଯୋଗ ମିଳୁ, ସଠିକ ଆଇନ କାନୁନ ଏସବୁ ଆସିବା ଦରକାର ଏବଂ ମହିଳାମାନଙ୍କୁ ଆଗକୁ ବଢ଼ିବାର ଗୋଟେ ସୁଯୋଗ ମିଳିବା ଦରକାର। ଏସବୁ ଆଶା, ଏସବୁ ମନ ଭିତରେ ଥିବା ଇଚ୍ଛା, ୟାକୁ ନେଇ ହିଁ ନିଜ ନେତା ବାଛିବେ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଠି ସେଭଳି ଆଲୋଚନା ହଉନି। ସେଠି ଦୁଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା ହଉଛି। ଯୋଉ ଆପଣଙ୍କର ନ୍ୟାସନାଲ କନଫରେନ୍ସ ରହିଛି ଏବଂ ଆପଣଙ୍କର PDP ରହିଛି ଏବଂ ପାର୍ଟଲି କଂଗ୍ରେସ, ଏମାନେ again they are talking of statehood। ଯୋଉ ତାଙ୍କର ଷ୍ଟେଟହୁଡ, ତାଙ୍କର ରାଜ୍ୟ ମାନ୍ୟତାଟା ତାଙ୍କୁ ହଟେଇ ଦିଆଯାଇଛି, ତାଙ୍କୁ କେନ୍ଦ୍ରଶାସିତ ଅଞ୍ଚଳ କରାଯାଉଛି। ସେମାନେ ସେ ପ୍ରସଙ୍ଗଟାକୁ ଏବେ ବି ଜୀବିତ ରଖିବା ପାଇଁ ଚାହୁଁଛନ୍ତି ଯେ ସମୟ ଆସିଲେ ଏ ନିର୍ବାଚନରେ ଯଦି ପୁରା ଇସ୍ୟୁ କରୁନାହାନ୍ତି, ଏ ପ୍ରସଙ୍ଗଟାକୁ ଲୋକଙ୍କ ସହିତ ଇମୋସନାଲି ଯୋଡିବା ପାଇଁ କହୁଛନ୍ତି ଯେ ଷ୍ଟେଟହୁଡ ଆମର ଯୋଉ ହଟେଇ ଦିଆଯାଇଛି ସେଇଟା this is a betrayal to us, ଏ କଥା କହିକିରି ଲୋକଙ୍କର ନିକଟତର ହବାକୁ ଚାହୁଁଛନ୍ତି। ଏବଂ ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ହଉ ଏବଂ ଆଉ କିଛି ତାଙ୍କର ଲାଇକ୍ ମାଇଣ୍ଡେଡ ଦଳ ସେଠି ଡେଭଲପମେଣ୍ଟ, ବିକାଶର କଥା କହୁଛନ୍ତି। ଏବଂ ଆଉ ଗୋଟେ କଥା ସେଠି ମାନେ ଯୋଉମାନେ
ସବୁ ପ୍ରସଙ୍ଗ ଭିତରେ କିଭଳି ଭାବରେ ନିର୍ବାଚନ ହେଉଛି, କାଲି ପ୍ରଥମ ଭୋଟ ପଡ଼ିବା ପାଇଁ ଯାଉଛି, ତେଣୁ ଜାମ୍ମୁ କାଶ୍ମୀରବାସୀଙ୍କ ଭିତରେ କିନ୍ତୁ ବେଶ ଉତ୍ସାହ ରହିଛି, କାହିଁକିନା 10 ବର୍ଷର ବ୍ୟବଧାନ ପରେ ଭୋଟ ପଡ଼ିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ।
ରଶ୍ମିରଞ୍ଜନ, ଏବେ ଦେଖିବା କଥା ଯେ କାଶ୍ମୀର ବା ଜାମ୍ମୁ କାଶ୍ମୀରବାସୀ କେତେ ଦୂର ଆସୁଛନ୍ତି ଅଧିକ ମାତ୍ରାରେ ଭୋଟ ଦେବା ପାଇଁ, କାରଣ ସୁରକ୍ଷା ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ପ୍ରସଙ୍ଗ।
ଭୋଟଦାନ କରୁଛନ୍ତି।
ତା ଭିତରେ ନିଶ୍ଚିତ ଭାବେ ଇଏ ସଂଖ୍ୟା ଉପରେ ମଧ୍ୟ ନଜର ରହିବ।